ନିଜକୁ ଭାଗ୍ୟବାନ ମନେ କରେ। ଆଉ ଆଜି ଆମର ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁପରି ଭାବରେ ଆମକୁ ସମ୍ମାନିତ କଲେ, ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ଧନ୍ୟବାଦ ମଧ୍ୟ ଦେଉଛି। ଯାହା ହଉ, ଆମେମାନେ ତାଙ୍କ ପାଖରୁ ଏତେ ସୁନ୍ଦର ଭାବରେ ସମ୍ମାନିତ ହେଲୁ। ଆଉ ମୋର ବହୁତ ବହୁତ ଆଶା, ଆମେ ସ୍ୱାଧୀନତା ସଂଗ୍ରାମ ପରିବାରରୁ ଆସିଛୁ ଯେତେବେଳେ, ମୁଁ ନିଶ୍ଚିତ ଭାବରେ ତାଙ୍କଠୁ କିଛି ନିଶ୍ଚୟ ଗ୍ରହଣ କରିଛି ବି। ସେଇ ଅନୁସାରେ ଆମେ ସବୁ ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେଉଛୁ। ଯଦିଓ ତାଙ୍କ ପରି ଆମେ ହେଇପାରୁନୁ ତ, କିନ୍ତୁ ସେମିତି ହେବାକୁ ମୁଁ ନିଶ୍ଚୟ ସବୁବେଳେ ଚେଷ୍ଟା କରେ। ଆଉ ତାଙ୍କ ସାଙ୍ଗରେ ତାଙ୍କ ପାଖରୁ ମୁଁ ଜନ୍ମ ନେଇଥିବାରୁ ଆମେ ବହୁତ ବଡ଼ ବଡ଼ ଆଚାର୍ଯ୍ୟ ହରିହର ଦାସଙ୍କଠୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ରମା ଦେବୀ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ଏମାନଙ୍କ ସାଙ୍ଗରେ ପୁରା ନିକଟତର ହେଇକି ଆସିଛୁ ଏବଂ ଆମେ ତାଙ୍କଠୁ ବହୁତ କିଛି ଶିକ୍ଷା ଗ୍ରହଣ କରିଛୁ।